ହାଇ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 9 ସମୀକରଣ, କ୍ଲାସ୍ 9 ମ୍ୟାଥ୍ ସମୀକରଣ ବିଷୟରେ ଆଲୋଚନା କରିବା। ସମୀକରଣ ପ୍ରଥମେ ଆମେ 1 ନମ୍ବର ଶିଖୁଛେ ସରଳ ସହ ସମୀକରଣ। ସରଳ ସହ ସମୀକରଣ ଯେତେବେଳେ ଆମେ ଗ୍ରାଫ କରିବା, ସମୀକରଣଟା ପକେଇବା, ଠିକ ଗୋଟେ ସରଳ ରେଖାରେ ହିଁ ପଡ଼ିବ। ଯଦି ଧର ଏଇଭଳିଆ ସରଳ ରେଖାରେ ଛେଦ କଲା, ଧର ଏଇ ପଏଣ୍ଟଟା ହଉଛି, ଇ ହଉଛି ଏକ୍ସ ର ଭ୍ୟାଲୁ ବାହାରିବ, ୱାଇ ର ଭ୍ୟାଲୁ ଏଇଠି ବାହାରିବ। ଯଦି ଦୁଇ ଅଜ୍ଞାତ ଥାଏ, ମୁଖ୍ୟତଃ ହଉଛି ଏକ ଘାତ ସମୀକରଣ ହବ। ଘାତ କେତେ ହବ? ଏକ ଘାତ। ସରଳ ସହ ସମୀକରଣ ସବୁବେଳେ ଗୋଟିଏ ଘାତର ସମୀକରଣ ହୋଇଥାଏ। ଯଦି ଦ୍ୱିଘାତ କରିଦିଆଯାଏ, ଦ୍ୱିଘାତ ଯଦି ଥିବ, ତାହେଲେ ତାକୁ କୁହାଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ। ପରିଚୟଟା ଶୁଣିଥିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣ, ଏକ ସରି ଦୁଇ ଘାତ ଦ୍ୱିଘାତ ସମୀକରଣ। ୟାକୁ ଯେତେବେଳେ ଆମେ ପକେଇବା ଗ୍ରାଫ ପେପରରେ, ଏଇଭଳିଆ ହବ। ତାହେଲେ ଏକ୍ସ ର ମୂଲ୍ୟ କେଇଠି ବାହାରିଲା? ଏଇଟା ଗୋଟେ ହେଇପାରେ ବା ଏଇଟା ଗୋଟେ ହେଇପାରେ, ଅର୍ଥାତ୍ ଦୁଇଟା ସାରା ଏକ୍ସ ର ମାଇନସ୍ ହେଇପାରେ, ଦୁଇଟା ସାରା ଏକ୍ସ ର ପ୍ଲସ୍ ପଏଣ୍ଟ ଆସିପାରେ, ବା ଗୋଟେ ଏକ୍ସ ର ପ୍ଲସ୍ ଆସିବ, ଗୋଟେ ମାଇନସ୍ ଆସିବ। ତାମାନେ ଏକ୍ସ ର ମୂଲ୍ୟ ଦୁଇଟା ବାହାରିବ। ଆଉ ଯେତେବେଳେ ଆମେ କ୍ୟୁବିକ ବା ତିନି ଘାତ କରିବା, ତାହେଲେ ଏକ୍ସ ର ମୂଲ୍ୟ ତିନିଟା ବାହାରିବ। କେମିତି? ତାକୁ ବି ମୁଁ କରିଦଉଛି। ଯଦି ଗ୍ରାଫରେ ପଡିବ, ଧର ଏସ୍ ଭଳିଆ ହେଲା, ତାହେଲେ ଏକ୍ସ ର ମୂଲ୍ୟ ଇଏ ଗୋଟେ ବାହାରିଲା, ଇଏ ଗୋଟେ ବାହାରିଲା, ଇଏ ଗୋଟେ ବାହାରିଲା, ୟାକୁ ଏଇଭଳିଆ ହବ। ଇଏ ହଉଛି ତିନି ଘାତ। ଆମର କ୍ଲାସ 10 ଯାକେ ପ୍ରାୟ ଦି ଘାତ କଣ ତିନି ଘାତ ବି ଅଛି। ତାହେଲେ ତ୍ରିଘାତର କେତେ ହଉଛି? ତିନିଟା ଏକ୍ସ ର ମୂଲ୍ୟ ବାହାରିବ। ତାହେଲେ ଆମେ ପ୍ରଥମେ ସରଳ ସହ ସମୀକରଣ ବା ଏକଘାତ ସମୀକରଣ ବିଷୟରେ ଟିକେ ଆଲୋଚନା କରିବା। ଏକଘାତ ସମୀକରଣରେ କଣ କଣ ସବୁ ଅଛି ଟିକେ ଲକ୍ଷ୍ୟ କର ଏବଂ ତାକୁ କେମିତି ଆମେ ସମାଧାନ କରିବା ତାକୁ ଟିକେ ଦେଖ। ପ୍ରଥମେ ଆମେ ସମାଧାନ କରିବା କେମିତି? ଧର ଲେଖିଛି ସେ ଗୋଟେ କ୍ୱେଶ୍ଚନ ହଉଛି x plus 5 is equal to 7। ଗୋଟେ କ୍ୱେଶ୍ଚନ ଧର, ୟାକୁ ଆମେ ସମାଧାନ କରିବା କେମିତି? ତାମାନେ x ର ମୂଲ୍ୟ ଆମେ କେମିତି ବାହାର କରିବା? ଆଚ୍ଛା କହିଲ, କେତେରେ 5 ମିଶେଇଲେ 7 ହୁଏ ନା? ଲୋକ କହିଦେବ 2ରେ। ଏ ଦୁଇଟା ପାଇବା କେମିତି? ଏଇ ଭଳିଆ କଲାବେଳେ ସବୁବେଳେ ଟ୍ରିକ୍ ଶିଖିଥାଉ। ଲେଫ୍ଟ ହ୍ୟାଣ୍ଡ ସାଇଡରେ ମାନେ ବାଁ ପଟରେ ରହିବ ଅଜ୍ଞାତ ରାଶି। କଣ ରହିବ? ଅଜ୍ଞାତ ରାଶି। ଆଉ ରାଇଟ ହ୍ୟାଣ୍ଡ ସାଇଡରେ ବା ଡାହାଣ ପାଖକୁ ରହିବ କନଷ୍ଟାଣ୍ଟ ବା ତାକୁ କୁହାଯାଏ ସଂଖ୍ୟା। ବୁଝିଲ? ବାଁ ପଟରେ ସବୁବେଳେ ରଖିବ ଅଜ୍ଞାତ ରାଶି, ଡାହାଣ ପଟରେ ରଖିବ ସଂଖ୍ୟା। କେତେ ଇଜିରେ କରିଦିଆହବ ଦେଖ। ଥରେ କଲା ପରେ ତୁମେ କହିବ ସାର୍ ବହୁତ ଇଜି। ତ ବର୍ତ୍ତମାନ ଆମକୁ କହିଲି ବାଁ ପଟରେ କଣ ରହିବ? ଅଜ୍ଞାତ ରାଶି। ଡାହାଣ ପଟକୁ ରହିବ ନମ୍ବର। କିନ୍ତୁ ମୁଁ ଦେଖିଲି ବାଁ ପାଖରେ ଗୋଟେ ନମ୍ବର ତ ଅଛି ଗୁଟକିଆ ନା, ଆକୁ ମୁଁ କଣ କରିବି? ଡାହାଣ ପଟକୁ ନେଇଯିବି। ମୁଁ କହିଛି ନା ଡାହାଣ ପଟକୁ ସବୁବେଳେ ସଂଖ୍ୟା ରହିବ। ଆଚ୍ଛା, ତାହେଲେ ବାଁରୁ ଡାହାଣ ଯିବ ବା ଡାହାଣରୁ ବାଁ, ତାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନର ସିଷ୍ଟମ ମନେ ରଖ। ପାର୍ଶ୍ୱ ପରିବର୍ତ୍ତନ କଣ ହୁଏ? ପ୍ଲସଟା ଚେଞ୍ଜ ହେଇଯିବ ମାଇନସକୁ, ମାଇନସଟା ଚେଞ୍ଜ ହବ ପ୍ଲସକୁ, ଇଣ୍ଟୁ ଚେଞ୍ଜ ହବ ଡିଭାଇଡକୁ, ଆଉ ଡିଭାଇଡ ଚେଞ୍ଜ ହବ ଇଣ୍ଟୁକୁ। ଇଏ ସିମ୍ବଲ ସବୁ ଚେଞ୍ଜ ହବ। ମନେ ରଖ, ପ୍ଲସ୍ ହବ ମାଇନସ୍, ମାଇନସ୍ ହବ ପ୍ଲସ୍, ଇଣ୍ଟୁ ହବ ଡିଭାଇଡ, ଡିଭାଇଡ ହବ ଇଣ୍ଟୁ। ତେବେ ଏବେ ଆମେ ପୁଟ୍ କରିବା, କଣ ହଉଛି ଦେଖିବା। ପାର୍ଶ୍ୱ ପରିବର୍ତ୍ତନ କରିବା ନା। ବର୍ତ୍ତମାନ ଏଠି 5ଟା ବାଁ ପାଖରେ କଣ ଅଛି? ପ୍ଲସ୍ 5 ଅଛି ନା। ତାହେଲେ ମୁଁ ଇମ୍ପ୍ଲାଇଜ ଦ୍ୟାଟ ଲେଖିଲି ଏକ୍ସ, ୟାକୁ ଯୋଉଟା ପାରିବା ତାକୁ ମୁଁ ବନ୍ଦ କରିଦେଲି। ତାପରେ ଲେଖିଦେଲି ଏକ୍ସ ପ୍ଲସ୍ 5 ଥିଲା ନାଇଁ, ପ୍ଲସ୍ 5 କୁ ଡାହାଣକୁ ନେବା, ତାହେଲେ ରହିଲା ଖାଲି ଏକ୍ସ ଇକ୍ୱାଲ ଟୁ 7। ଲେଖିଛି ନା ଯାହା ଅଛି। ବର୍ତ୍ତମାନ 5କୁ ଉଠେଇଦେଲି, ଆଙ୍ଗୁଳି ବନ୍ଦ କରିଥିଲି ନା, ପ୍ଲସ୍ 5ଟା ଡାହାଣକୁ ଯିବ, ପ୍ଲସଟା କଣ ହବ? ମାଇନସ୍ ହେଇଯିବ। ତାହେଲେ ଦେଖ ଏକ୍ସ ଇକ୍ୱାଲ ଟୁ କେତେ ହେଲା? 2 ହେଲା କି ନାଇଁ? ପକାଅ ଏଠି 2, 2 ପ୍ଲସ୍ 5 7 ହଉଛି ନା ନାଇଁ? ଆଉ ଗୋଟେ ଧର 3x minus 5 is equal to 7। ତାହେଲେ ବର୍ତ୍ତମାନ କଣ କରିବା? ମୁଁ କହିଥିଲି ବାଁ ପାଖକୁ ରହିବ ଅଜ୍ଞାତ ରାଶି, ଡାହାଣ ପାଖକୁ ରହିବ ସଂଖ୍ୟା। ତାହେଲେ ଏଇଟା ଗୁଟକିଆ ସଂଖ୍ୟା ଆଗେ ଗୋଟେ ନେଇଯିବା। ତାହେଲେ ବାକି ରହିଲା କଣ? ୟାକୁ ଭୁଲି ଯାଅ, ଏଇଟାକୁ ଭୁଲି ଯାଅ, ଲେଖିଦିଅ 3x equal to 7। ଆଗେ ଲେଖି ସାର, ଲେଖି ସାରିଦେଲ। ଏବଂ ଏଇଟା ଡାହାଣକୁ ନେବା ନା, ମାଇନସ୍ 5ଟା ଡାହାଣକୁ ଗଲେ କଣ ହବ? ମାଇନସଟା ପ୍ଲସ୍ 5 ହେଇଯିବ, ଚିହ୍ନ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇଟା କେତେ ହବ ଜାଣିପାରୁଛ? ହଁ।
ଆରାମରେ ଜାଣିପାରୁଥିବ କେତେ ହେଲା 12। ବହୁତ ଇଜି। ଆଚ୍ଛା, ବର୍ତ୍ତମାନ ଏଠି ଗୋଟିକିଆ ସଂଖ୍ୟା ଗୋଟେ ଅଛି ନା, ଏଠି କିଛି ଚିହ୍ନ ନାହିଁ, ମାନେ ଇଏ ଗୁଣନ ହେଇଛି। ତାହେଲେ ଡାହାଣକୁ ନେବା ୟାକୁ, କଣ ହବ ତାହେଲେ? ରହିଗଲା କଣ? X equal to 12 ରହିଲା କି ନାହିଁ? ବର୍ତ୍ତମାନ 3କୁ ଭୁଲି ଯାଅ। ବର୍ତ୍ତମାନ ଲେଖି ସାରିଲି, ବାକି ଯାହା ଅଛି ବାଁ ଡାହାଣ ସବୁ ଲେଖିଦେଲି। ଏଇ 3କୁ ଡାହାଣକୁ ନେବି। ଏଠି କଣ ଅଛି? ଗୁଣନ। ଏଠି କରିଦେଲି ହରଣ 3। ଆଇଦାର ତୁମେ ଏମିତି ହରଣ 3 କରିପାରିବ ବା ବାଇ 3 ବି କରିପାରିବ। ତାହେଲେ କେତେ ହବ? X equal to 12ରେ 3 ହରିଲେ 4 ହଉଛି ଆନ୍ସର। ଧର x divided by 5 equal to 7 ଦେଇଛି ଗୋଟେ ଇକ୍ୱେସନ। ଆଚ୍ଛା, ନମ୍ବର 5 ନମ୍ବରଟା ଅଛି, ଡାହାଣକୁ ନେବା। ତାହେଲେ ମୁଁ ଲେଖିବି, ୟାକୁ ବନ୍ଦ କରିଦେଲି, ମୁଁ ଭୁଲିଗଲି, ଏଟାକୁ ନେବା ନା ଭୁଲିଗଲି। ତାପରେ ଯାହା ଅଛି ସେଇଆ ଲେଖିଲି, ଲେଖିଦେଇ ହେଲା। ମୁଁ ୟାକୁ ଟ୍ରାନ୍ସଫର କରିବି, ୟାକୁ ଭୁଲିଗଲି, ବାକି ଲେଖିଦେଲି। ଲେଖି ସାରିଲା ପରେ ମନେ ପକେଇଲି, ଓହୋ, ଏଇଟା ପାରିବ ଏପଟୁ। ଏଠି କଣ ହେଇଛି? ବାଁ ପଟରେ ହରଣ, ଏପଟରେ ହେଇଯିବ ଗୁଣ। ତାହେଲେ କେତେ ହେଲା? X equal to 35। ଦେଖିଲ, 35ରେ 5 ଡିଭାଇଡ କଲେ 7 ହଉଛି ନା ନାହିଁ? ହେଇଗଲା। ତାହେଲେ ଚିହ୍ନ ଚେଞ୍ଜ କେମିତି ହବ? ବାଁ ପାଖରୁ ଯେତେବେଳେ ଡାହାଣ ପଟକୁ ଯିବ, ସେତେବେଳେ ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ଆଉ ବା ବିୟୋଗଟା ଯୋଗ, ଯୋଗଟା ବିୟୋଗ, ଗୁଣନଟା ହରଣ ହବ। ଏହାପରେ ଆମେ ଆଉ ଗୋଟେ ପ୍ରକାର ସମୀକରଣ ସମାଧାନ କରିବା। ବେଳେ ବେଳେ ଦେଖିଥିବ ଦି ପଟ କହୁଛି, ଦି ପାଖରେ ଭଗ୍ନାଂଶରେ ଥିବ, ସେମିତି ବି ଆସେ। ସପୋଜ ଗୋଟେ ଦଉଛି 3x plus 2 by 5x minus 2 equal to, ଧର ଦେଇଥିବ ଏଠି 3x minus 2 by 5x plus 2, suppose ଏଇଭଳିଆ ଦେଇଛି। କ'ଣ କରିବା? ଏମିତି ଥିଲେ ଏତେ କଷ୍ଟ ନ କରିକି ବଜ୍ର ଗୁଣନ କରିଦେବା, ଅର୍ଥାତ୍ ୟା ସହିତ ୟାକୁ ଗୁଣିବା ଆଉ ୟା ସହିତ ୟାକୁ ଗୁଣିବା, ଦେଲେ ତାପରେ ସମାଧାନ ହେଇଯିବ। ତେଣୁ ବର୍ତ୍ତମାନ କ୍ୱେଶ୍ଚନ ଆନ୍ସର ବାହାର କରୁଛି, ସେ ଅନୁସାରେ ଆମେ ଗୋଟେ ଗୋଟେ ହିଣ୍ଟସ ଦେବା, ଗୋଟେ ଗୋଟେ ଚାପ୍ଟରର ଆରମ୍ଭ କରିବା। ସମାଧାନ କର ଗୋଟେ ଦେଇଛି କ୍ୱେଶ୍ଚନ ନମ୍ବର 3ର। ଦେଖ, ଆଇଟା ଦଉଛି 2 whole into 3x minus 1 minus 3 whole into x plus 2 is equal to 1। ୟାକୁ ଆଗେ କରିବା କେମିତି? ଦେଖ, ଗୁଣନର ବଣ୍ଟନ ନିୟମ ଜାଣିଛ। ୟାକୁ କ'ଣ କରିବା? ୟା ସହିତ ଥରେ ଇଣ୍ଟୁ କରିବା, ୟାକୁ ୟା ସହିତ ଥରେ ଇଣ୍ଟୁ କରିବା। ତାହେଲେ ବର୍ତ୍ତମାନ କେତେ ହେଲା? ଇମ୍ପ୍ଲାଇଜ 2 into 3x, 2 3 ଯା 2 3 କେତେ? 6x ହେଇଗଲା କି ନାହିଁ? ମାଇନସ୍ କୁ ମାଇନସ୍, 2 ଗୁଣନ 1 2। ଆଚ୍ଛା, ଏଇ ବ୍ରାକେଟର ଆଗରୁ ଯୋଉଟା ଗୁଣନ ହବ, ଏଟା ମାଇନସ୍ ଅଛି ନା? ଯଦି ମାଇନସ୍ ଗୁଣନ ହଉଛି, ଏ ଚିହ୍ନ ଚେଞ୍ଜ ହବ। ୟା ଆଗରୁ କଣ ଥିଲା? ଏକ୍ସ ଆଗରୁ ପ୍ଲସ୍, ଲେଖିବା ମାଇନସ୍। 3 ଗୁଣନ ଏକ୍ସ 3x। ୟା ଆଗରୁ କିଛି ନ ଅଛି, ପ୍ଲସ୍ ହେଇଗଲା ମାଇନସ୍, 3 ଦୁଣେ 6 ସମାନ ହେଲା 1। ବର୍ତ୍ତମାନ ଦେଖ, ଏକା ଯାହା ଅଛି ତାକୁ ମୁଁ ଖାଲି ଉତାରି ଦେଲି ଗୁଣନର ବଣ୍ଟନ ନିୟମ କରିକି। ଆଚ୍ଛା, ଏଇଠି ଦେଖ, ଦିଟା ଏକା ଭଳିଆ ଜିନିଷ ଅଛି ଆଉ ଏଇ ଦିଟା ଦେଖ ଏକା ଭଳିଆ ଜିନିଷ। ତେଣୁ ପାଖକୁ ପାଖକୁ ଆମେ ଆଣିବା। ଏଠି ଅଛି 6x ଆଉ ଏଇଟା ଏକ୍ସଟା କଣ ଅଛି? -3x। ପାଖକୁ ନେଇ ଆଣିଲି। ତାପରେ ସଂଖ୍ୟା ଏଠି କେତେ ଅଛି? -2, ଏଠି ଅଛି -6। ଆଗେ ସଜେଇ ଦେଲି, ବାକି ଉତାରି ଦେଲି। ବର୍ତ୍ତମାନ ଦେଖ, +6 -3, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ର ଚିହ୍ନ, ବଡ଼ର ଚିହ୍ନ କି ଅଛି? ପ୍ଲସ୍, ଦବା ଦରକାର ନାହିଁ ଏବଂ ବିୟୋଗ କରିଦିଅ। 6ରୁ 3 ଗଲେ 3x ହେଇଗଲା। ଏଠି ଦିଟା ସାରା ମାଇନସ୍ ମାନେ ସେଇ ଚିହ୍ନ ପଡ଼ିବ। 2 ଆଉ 6କୁ ଏଡ୍ କରାଯିବ 8। ମାନେ ତୁମ ଯଦି ଏକା ଚିହ୍ନ ଦିଟା ଥିବ, ତାହେଲେ ସେଇ ଚିହ୍ନ ଦେଇକି ମିଶେଇ ଦେବ। କ୍ଲିୟର? 8 ହେଇଗଲା, ସମାନ 1। ଏବେ ତ ଆମେ ଟ୍ରାନ୍ସଫର କରିପାରିବା। ଏଇଟା ଗୁଟକିଆ ଗୋଟେ ଅଛି ନା, ଆର ପଟକୁ ନେବା। ତାହେଲେ କଣ ଲେଖିବା? 3x equal to 1 ଅଛି, ଏପଟକୁ ଗଲା ଏଟା ମାଇନସ୍ 8ଟା, ଡାହାଣ ପଟକୁ ଗଲା ପ୍ଲସ୍ 8 ହେଲା। ବର୍ତ୍ତମାନ 3x କେତେ ହେଲା? 3x equal to 9 ହେଇଗଲା। ବର୍ତ୍ତମାନ ଏ ତିନିଟା ନେବା ନା, ରହିଲା କିଏ? X equal to 9। ତିନିଟା ଏଠି ଗୁଣନ ଥିଲା ବାଁ ପଟରେ, ବାଁ ପଟ ଡାହାଣକୁ ଗଲା, ହରଣ ହେଇଯିବ 3। ତାହେଲେ x equal to ବାହାରିଗଲା 3 ହଉଛି ଆନ୍ସର। ବୁଝିପାରିଲି? ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। କୋଉ କୋଉ କ୍ୱେଶ୍ଚନ ଗୁଡାକ ତୁମମାନଙ୍କ ପାଇଁ ବହୁତ ଦରକାର, ସେଇଗୁଡାକ କାଢିବା। ତାପରେ ଆମେ ଯେତେବେଳେ ପୁରା କରିବା ଚାପ୍ଟର, ସେତେବେଳେ ସବୁ ପାଇଯିବ। ଟିକେ କଡ଼ାକୁ ଯିବା। 1 by x plus 1 Plus 1 by x plus 4 equal to 2 by x plus 3. Question number 5, 5 number question ର ଆଇଟା। ତାହେଲେ ବାଁ ପଟରେ କଣ ଅଛି? ଭେରିଏବଲ ତ ଅଛି ବା ଅଜ୍ଞାତ ରାଶି, ୟାକୁ ଯୋଗ କରତେ କହିଛି, ଯୋଗ କରିଦେବା। ଯୋଗ କଲେ କଣ ହୁଏ? ଲସାଗୁ ନିଆଯାଏ। ତଳର ଲସାଗୁ କେମିତି? ଧର 2 ଆଉ 3 ଥାନ୍ତା, ତାହେଲେ ଲସାଗୁ କେତେ? ଏଇ ଦିଟା ଗୁଣି ଦେଲେ 6 ହୁଅନ୍ତା। ତାହେଲେ ଏଇ ଦିଟା ଗୁଣି ଦେବା। ତାହେଲେ ଲେଖିବା x plus 1 whole into x plus 4। Just ଏଇ ଦିଟାକୁ ଗୁଣିଦେଲେ। ଗୁଣି ଦେଲା ପରେ ତାପରେ କେମିତି କଣ କରାଯାଏ? ଏଇ ଯୋଉ ହରଟା ବାହାରିଲା, ଲସାଗୁକୁ କଣ କରିବା? ହରରେ ହରିବା। ଆଚ୍ଛା, ଏଇ ଦିଟାରେ ଯଦି x plus 1 ହରିବା, ଏଇଟା ପଳେଇଯିବ, x plus 1ଟା ରହିବ କିଏ? X plus 4। ଏଇ ପୁରାଟା ଧର x plus 1 whole into x plus 4 ତଳେ ଏଠି ଅଛି ନା, ତାକୁ x plus 1ରେ ହରିବା। X plus 1ରେ ହରିଲେ ଏଇଟା କଟିଯିବ କି ନାହିଁ? ରହିବ କି x plus 4? ତାହେଲେ x plus 4 into 1, 1ରେ ଗୁଣିଲେ ସେଇଆ ରହିବ x plus 4। ହେଲା କି ନାହିଁ? ତାକୁ ବି ଆମେ ବ୍ରାକେଟ ରଖିଦେଲେ, ପ୍ଲସ୍ କୁ ପ୍ଲସ୍ ଦେଇଦେଲେ। ପୁଣି x plus 1 whole into x plus 4 ରେ x plus 4 divide କଲେ ଏଟା ଉଠିଯିବ, ରହିବ x plus 1। X plus 1 into 1 କି ହବ? X plus 1 equal to 2 by x plus 3 ହେଲା। ବର୍ତ୍ତମାନ ଆମେ ପୁଣି କଣ କରିବା? ୟାକୁ ବ୍ରେକେଟ ଉଠେଇବା। ବ୍ରେକେଟ ଉଠେଇଲେ କଣ ହବ ଦେଖ। X plus 4 ଆଉ ଏଠି ଲେଖିଦେବା x plus 4, ୟା ଆଗରୁ ପ୍ଲସ୍ ଅଛି ମାନେ ଯାହା ଅଛି ସେୟା ରହିବ, plus x plus 1 by ଏଇ ଦିଟାକୁ ଗୁଣନ କରିବା ନା କରିବାନି ଦେଖିବା। ତାହେଲେ x କୁ ପ୍ରଥମେ ଏଇଟାକୁ ନେବା, ଏଇଟାକୁ ଏଇ ଦିଟାରେ ଗୁଣିବା। X into x, x square, x into plus 4, plus 4x। ସରିଗଲା। X କୁ ଦୁଇଟାରେ ଗୁଣିଦେଲି। ତାପରେ ପ୍ଲସ୍ 1 କୁ ଗୁଣ, plus 1 into x, plus x, plus 1 into plus 4, plus 4 equal to 2 by x plus 3 ହେଇଗଲା। ଇମ୍ପ୍ଲାଇଜ that ବର୍ତ୍ତମାନ ଦେଖ, ଏଠି ଗୋଟେ x x, ଟଙ୍କା ଯୁକ୍ତ ଟଙ୍କେ କେତେ ହେଲା? 2 ଟଙ୍କା। ତାହେଲେ 4 ଟଙ୍କା ଯୁକ୍ତ ଟଙ୍କେ 5 ଟଙ୍କା ବାଇ ଏକ୍ସ ସ୍କୋୟାର ଗୋଟେ ଅଛି, ଲେଖିଦେଲି ଏକ୍ସ ସ୍କୋୟାର। ଏକ୍ସ ଅଛି ଦୁଇ ଜାଗାରେ, 4 ଟଙ୍କା ଅଛି, ଟଙ୍କେ ଅଛି, ମାନେ 5 ଟଙ୍କା ଅଛି ତୁମର। 5x plus 4 equal to 2 by x plus 3। ବର୍ତ୍ତମାନ ଆଉ କଣ କରିବା? ମୁଁ କହିଥିଲି ଯେ ବାଁ ପଟରେ ଯଦି ଭଗ୍ନାଂଶ ଥାଏ, ଡାହାଣ ପଟରେ ଭଗ୍ନାଂଶ ଥାଏ, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରାଯାଏ। ତାହେଲେ ମୁଁ କଣ କରିବି? ୟାକୁ ଆଗେ ବଡ ଘାତ ଏଇଟା ଅଛି ଏକ୍ସ ସ୍କୋୟାର, ଆଉ ଏଗାର ବଡ ନେଇ ୟାକୁ କାହା ସହିତ ଗୁଣିବି? ଦୁଇରେ। ତାହେଲେ ମୁଁ ଲେଖିପାରିବି ଦୁଇ ହୋଲ ବା two whole into x square plus 5x plus 4 is equal to ୟା ସହିତ ଏଇଟା, ଏଠି କଣ ଅଛି? X plus 3 whole into ଏଇ ଉପରଟା 2x plus 5 ହେଇଗଲା। ତାହେଲେ ବର୍ତ୍ତମାନ ୟାକୁ ପୁଣି ଗୁଣନ ବଣ୍ଟନ ନିୟମ କଲେ କେତେ ହେବ? 2 into x square, 2x square, plus କୁ plus 2 into 5x, 10x, ଦୁଇ ପଞ୍ଚା 10 ଆଉ x ହଉନି କି? Plus 2, 2 into 4, 8 ସରିଗଲା। ଇକ୍ୱାଲ ଟୁ ୟାର ଗୋଟେ ନେବି, x କୁ 2x ରେ କର ଗୁଣ, 2x square, ପୁଣି ପ୍ଲସ୍ x କୁ 5 ରେ କର, 5x। ତାହେଲେ ବର୍ତ୍ତମାନ ୟାର ସରିଗଲା। ବର୍ତ୍ତମାନ ପ୍ଲସ୍ 3 ରେ କର, plus 3 into 2x, plus 6x, plus 3 into plus 5, plus 15। ବର୍ତ୍ତମାନ କେବଳ ନମ୍ବର ଯିବ ଡାହାଣକୁ, ବାକି ସବୁ ପଳେଇବ। ବର୍ତ୍ତମାନ ବଡ ଘାତ କିଏ? 2x square. ଆଗେ 2x square, ଆଉ ଅଛି କି ଏକ୍ସ ସ୍କୋୟାର? ଡାହାଣ ପଟେ ଅଛି। ୟାକୁ ବାଁକୁ ଆଣ। ବାଁକୁ ଆଣିଲେ ଏଟା କଣ ଥିଲା? ପ୍ଲସ୍, ଏଠି ହେଲା ମାଇନସ୍ 2x square ହେଇଗଲା। ତାପରେ x କୁ ନେବା। ଏଠି କେତେ ଅଛି? ପ୍ଲସ୍ 10x। ଇଏ ତ ସାଇଡ୍ ଚେଞ୍ଜ ହେଇନି। ଏଇ ପଟରୁ ଆସିବ 6 5 11 x, ବାଁକୁ ଆଣିବା, ତାହେଲେ ମାଇନସ୍ 11x ବାଁକୁ ଗଲା। ଏଟା ପ୍ଲସ୍ 11x ଥିଲା ନା, ବାଁକୁ ହେଲା 11x। ତାପରେ ସଂଖ୍ୟା, ଆଉ ଏପଟେ ସଂଖ୍ୟାଟା ରହିଲା, ଇଏ ସଂଖ୍ୟା ରହିଲା। ଡାହାଣ ପଟେ ସଂଖ୍ୟା କିଏ ଅଛି? 15କୁ 15 ଆସିଲେ ଇଏ ବନ୍ଧୁବାସ ଆସିବେ ଡାହାଣକୁ, ପ୍ଲସ୍ 8ଟା ଆସିଲା, ମାଇନସ୍ 8 ହେଇଗଲା। ତାପର ନେକ୍ସଟ ଷ୍ଟେପ୍ କଣ କରିବା ଦେଖ। ଆଚ୍ଛା, plus 2x square minus 2x square କଟିଗଲା। ବର୍ତ୍ତମାନ ଦେଖ, ଅଛି ତୁମ ପାଖରେ 10 ଟଙ୍କା, ପ୍ଲସ୍ ଖର୍ଚ୍ଚ କଲ ଯେଟା, ଏଟା ମାଇନସ୍ 11, ମାନେ ଧାର ତୁମର ଟଙ୍କା ହେଇଯିବ। କେମିତି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ବଡ଼ର ଚିହ୍ନ କି ଅଛି? ମାଇନସ୍। ମାଇନସ୍ ବସେଇଲି। 11ରୁ 10 ଗଲେ 1, 1 ଲେଖାଯାଏନି, ଏକ୍ସ ଇକ୍ୱାଲ ଟୁ କେତେ ହେଲା? 15ରୁ 8 ଗଲେ ହେଲା 7। ବର୍ତ୍ତମାନ ଏଇଟା ହଉଛି ଦେଖ ମାଇନସ୍, ଏଟା ପ୍ଲସ୍, ମୁଁ ଯଦି ଲେଖିବି ମାଇନାସ୍ ଏକ୍ସ ଇକ୍ୱାଲ ଟୁ ଆମର ବାହାରିଛି 7, ମୁଁ ଦି ପଟରେ ସପୋଜ ମାଇନାସ୍ ଗୁଣିଦେବି। ଧର suppose minus into minus x equal to minus 7। ଦେଖ, ଏପଟରେ ବି ମାଇନାସ୍ ଗୁଣିଲି, ଏପଟରେ ବି ମାଇନାସ୍ ଗୁଣିଲି, ହେଇଗଲା ନା? ତାହେଲେ କେତେ? ମାଇନାସ୍ ମାଇନାସ୍ ପ୍ଲସ୍ ଏକ୍ସ ହେଇଗଲା, ଇକ୍ୱାଲ ଟୁ ମାଇନାସ୍ 7। ବା ଆଉ ଗୋଟେ କାମ କରିପାରିବ, ଚିହ୍ନ ଚେଞ୍ଜ ଦି ପଟରେ ବି କରିଦେଇ ହବ ଡାଇରେକ୍ଟଲି। ଏଟାକୁ ନ କରିକି ଡାଇରେକ୍ଟ ଚିହ୍ନ ଚେଞ୍ଜ କରିବ, ମାଇନାସ୍ ଏକ୍ସ ଇକ୍ୱାଲ ଟୁ ଥିଲେ ବଜ୍ର ଗୁଣନ କରାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଆଉ କିଛି ଟ୍ରିକ୍ ଯଦି ଥିବ, କ୍ଲାସ 9ର ଏଇ କ୍ୱେଶ୍ଚନର ଗୋଟେ ଗୋଟେ ଟ୍ରିକ୍ ଉପରେ ଆମେ ଆଲୋଚନା କରିବା, ଯେମିତି ଆମକୁ ସବୁ ଗୁଡାକ କ୍ୱେଶ୍ଚନ ଇଜି ହବ। ତ ପ୍ରଥମେ ଜାଣିବା ଦରକାର ଯେ ତୁମେ ଗୋଟେ ପଟରୁ ଆର ପଟକୁ ଯିବା ପାଇଁ ହେଲେ ସିମ୍ବଲ ଚେଞ୍ଜ ହବ, ଯୋଗଟା ବିୟୋଗ, ବିୟୋଗଟା ଯୋଗ, ଗୁଣନଟା ହରଣ, ହରଣଟା ଗୁଣ। ନେକ୍ସଟ କ୍ୱେଶ୍ଚନ ମୁଁ କାଢୁଛି। ଆଚ୍ଛା, ଦ୍ୱିଘାତ ସମୀକରଣ କେମିତି ହବ? ଧର ଲେଖିଲି 5x square plus 3x plus 4। ୟାର ହାଏଷ୍ଟ ପାୱାର କେତେ? ତାକୁ କୁହାଯାଏ ଡିଗ୍ରୀ, DEGREE, ତାମାନେ ହାଏଷ୍ଟ ପାୱାର। ହାଏଷ୍ଟ ପାୱାର କେତେ ଅଛି? 2। ତେଣୁ ଏଟା ଦ୍ୱିଘାତ। କେତେ ଘାତ? ଦ୍ୱିଘାତ ସମୀକରଣ। ୟାକୁ ଆମେ କେମିତି ସମାଧାନ କରିବା? ପ୍ରଥମ ଦ୍ୱିଘାତ ସମୀକରଣ ବୁଝିପାରିଲ କେମିତି ହବ? ଦ୍ୱିଘାତ ସମୀକରଣର ଫର୍ମାଟ କଣ? ଫର୍ମାଟଟା ଲେଖି ରଖ, ax square plus bx plus c is equal to 0, where a not equal to 0। ତାମାନେ ଏଇଠି ଯଦି ଏଇଠି 0x square କେବେ ହେଇପାରିବନି, ବା ଯଦି 0x square ହେଇଗଲା, suppose 0x square plus 3x plus 4, ଏଇଟାକୁ ମୁଁ କଲି, ତାହେଲେ 0x square ମାନେ ଏଟା 0 plus 3x plus 4 equal to, ଧର ଏଠି ଦେଇଛି ମୁଁ 7 ଦେଇଛି, ତାହେଲେ ଏଠି ବି 7 ଦେଲି। ବର୍ତ୍ତମାନ 0 ମାନେ ତ ଭ୍ୟାଲୁ କିଛି ନାହିଁ। ବର୍ତ୍ତମାନ ଏଟା ଦ୍ୱିଘାତ ହବ କି? ହବନି, ଏଟା ଏକ ଘାତ ହେଇଗଲା। ତେଣୁ ଏ କେବେ ବି 0 ହବନି, ମାନେ ଫାର୍ଷ୍ଟ ନମ୍ବର। ଫର୍ମାଟ ହଉଛି ଏଇଟା, ax square plus bx plus c is equal to 0, where a not equal to 0। ଲେଖି ରଖ ସବୁ, ତାପରେ ମୁଁ ଆଗେଇବି। ତ ୟାର କଣ କଣ କେମିତି କାଢ଼ାଯାଏ, କେମିତି ୟାର ଉତ୍ପାଦକୀକରଣ କରାଯାଏ ବା କେମିତି ସମାଧାନ କରାଯାଏ, ତାକୁ ମୁଁ କହିବି। ଯେତେବେଳେ ଆମେ ax square plus bx plus c is equal to 0 ଏଇ ମେଥଡରେ କଲେ ବା ଦ୍ୱିଘାତ, ୟାକୁ କୁହାଯାଏ ଦ୍ୱିଘାତ ସମୀକରଣ। ମୁଁ କହିଥିଲି ଦ୍ୱିଘାତ ସମୀକରଣରେ କଣ ହୁଏ? x ର ଦୁଇଟା ଭ୍ୟାଲୁ ବାହାରେ, x ର ଏଇଟା ଗୋଟେ, ଏଇଟା ଗୋଟେ, ମାନେ x ର ମୂଲ୍ୟ ଦିଟା ବାହାରେ। x ର ମୂଲ୍ୟ କେତେଟା ବାହାରିବ? ଦୁଇଟା ବାହାରିବ। ତାକୁ ଆମେ କଣ କୁହେ? ଗୋଟେ ଆଲଫା ନେଉ ଆଉ ଗୋଟେ ବିଟା ନେଉ। କେମିତି? ଗୋଟେ କ୍ୱେଶ୍ଚନ ମୁଁ କାଢେ, ତାକୁ ସମାଧାନ କରିବା, ଦେଖିବା ଦିଟା ଭ୍ୟାଲୁ ବାହାରୁଛି କି ନାହିଁ ଆଉ କେମିତି ବାହାରୁଛି। 3x square minus 6x plus 8 is equal to 0। ଗୋଟେ କ୍ୱେଶ୍ଚନ ଦେଇଛି, କେମିତି କାଢିବା? ଫାର୍ଷ୍ଟ ମେଥଡ କଣ? ଫାର୍ଷ୍ଟ ମେଥଡ ହଉଛି ଏସି କେତେ ଦେଖ, ମାନେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର କେତେ? 3 8 ଅଛି ନା? ଏ ଦିଟାର ଗୁଣଫଳ 3 ଗୁଣନ 8 କେତେ ହବ? ମନେ ମନେ ଦେଖ, 24। ଏମିତି ଗୋଟିଏ ସଂଖ୍ୟା କାଢିବ ଯାହାକୁ ଗୁଣିଲେ ହବ 24, ଆଉ ଏଠି କଣ ଚିହ୍ନ ଅଛି? ପ୍ଲସ୍ ଅଛି ନା? ମିଶେଇଲେ ହବ 6, ମାଇନାସ୍ 6। ତାହେଲେ କେତେ ହବ ଚିନ୍ତା ଆମେ ବର୍ତ୍ତମାନ କରିବା। ଧର ଏଠି 8 3 24 ଅଛି, ଆମେ 6 ତଳକୁ ନେବା। 6 ତଳକୁ ନେଲେ 5 1 4 2 3 3, ତାହେଲେ ହେଇପାରୁନାହିଁ। ତାମାନେ ଏ ସ୍ଥିତି ସମାଧାନ ହେଇପାରିବ ନାହିଁ, ଏ ପୂର୍ଣ୍ଣ ସଂଖ୍ୟାରେ ବାହାରିବନି। ତେଣୁ ମୁଁ ଗୋଟେ ନିଜ ଭାଷାରେ ଦଉଛି, ଅବଶ୍ୟ ତୁମର ନାହିଁ ସମାଧାନ, ତଥାପି ମୁଁ ଗୋଟେ ଚେଷ୍ଟା କରୁଛି, କଣ ହଉଛି ଦେଖିବା। 5x square minus 8x minus 4 is equal to 0। ତ ବର୍ତ୍ତମାନ ଫାର୍ଷ୍ଟ ନମ୍ବର କେତେ ଅଛି? 5। ଲାଷ୍ଟ ନମ୍ବର ଅଛି 4। 5 ଚଉ କେତେ ହେଲା? 20। ମାନେ ଗୁଣିଲେ ହବ 20। ଆଉ ଏଠି କଣ ଅଛି? ବିୟୋଗ କଲେ ହବ 8। ତାମାନେ 8ରୁ ଉପର ନମ୍ବର ମୁଁ ନେବି। ଏଠି ଅଛି ବିୟୋଗ, ବିୟୋଗ କଲେ ହବ 8 ବା ମାଇନସ୍ 8। ତାହେଲେ 8ରୁ ବଡ ନମ୍ବର ମତେ ନେବା ପାଇଁ ପଡିବ।
ତାହେଲେ ମୁଁ ଲେଖିବି କଣ? 5x square. ଦେଖ, ମୁଁ 8ରୁ ପର ନମ୍ବର କେତେ? 9 ବିୟୋଗ 1 8 ହଉଛି। 9 କେ 20 ହଉଛି କି ନାହିଁ? 10 ବିୟୋଗ 2 8 ହଉଛି। 10 ଦୁଣେ 20 ହଉଛି କି? ୟେସ୍, ହଉଛି। ତାହେଲେ ବଡଟା ହଉଛି 10, ସାନଟା ହଉଛି 2 ନମ୍ବର ବାଲା। ବଡଟା ଏଇ ଚିହ୍ନ ରହିବ। ତାହେଲେ ମାଇନସ୍ 10x ଆଉ ଆରଟା ହବ ପ୍ଲସ୍ 2x ହଉଛି। 10 minus 10x plus 2x ହେଇଗଲା। ତାପରେ କଣ ଅଛି? Minus 4 is equal to 0। ବର୍ତ୍ତମାନ ଏଇ ଦିଟାରୁ ଆମେ କମନ ନବା। ତାହେଲେ ଏଇ ଦିଟାରୁ କମନ କେତେ ନେବା? ଗସାଗୁ 5 ଆଉ 10ର ଗସାଗୁ ହେଲା 5। ଏକ୍ସ ସ୍କୋୟାର ଆଉ ଏକ୍ସ ରୁ ଗସାଗୁ ହେଲା ଏକ୍ସ। ଯଦି କମନ ନେଇଗଲେ ଏଠି 5କୁ 5ରେ ହରିଲେ 1 ଲେଖାଯିବନି, ଏକ୍ସ ସ୍କୋୟାରକୁ ଏକ୍ସ ରେ ହରିଲେ ଏକ୍ସ। ତାପରେ ବିୟୋଗ ଅଛି, 5କୁ 10ରେ, 10କୁ 5ରେ ହରିଲେ 2, ଆଉ ଏକ୍ସ କୁ ଏକ୍ସ ରେ ହରିଲେ କିଛି ନାହିଁ, ସରିଗଲା। ପ୍ଲସ୍ ଏଇ ଦିଟାରୁ କମନ କଣ ଯିବ? 2 ଆଉ 4ରୁ କମନ ଯିବ 2। ଯିବ କି ନାହିଁ? 2। କିନ୍ତୁ ଏଠି ଏକ୍ସ ଅଛି, ଏଠି ଏକ୍ସ ନାହିଁ, ତାହେଲେ କମନ ଆଉ ଯିବନି। 2 ଗଲେ ଏଠି କେତେ ରହିବ? 2 ଏକ୍ସ ରେ 2 ଡିଭାଇଡ କଲେ ହବ ଏକ୍ସ, ବାହାରିଲେ ହବ ଏକ୍ସ ମାଇନସ୍ ୟାକୁ 2 ରେ ହରିଲେ ହବ 2। ବର୍ତ୍ତମାନ ଦିଟା ପଦ ବାହାରିଲା, କାହିଁକି ୟା ଆଗରୁ ଗୋଟେ ପ୍ଲସ୍ ଅଛି, ୟା ଆଗରୁ ଗୋଟେ ପ୍ଲସ୍। ତାହେଲେ ଏଇ ଦିଟା ପଦ, ଏଇଟା ତ ଗୁଣନ ଅଛି ନା, ତେଣୁ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇ ଦିଟାରେ କମନ ଅଛି ଦେଖ ଏକ୍ସ ପ୍ଲସ୍ 2 ନା। ମୁଁ କଣ କରିବି? ଏକ୍ସ ପ୍ଲସ୍ 2 କୁ କମନ ନେଇଗଲି। ତାହେଲେ ଏକ୍ସ ପ୍ଲସ୍ 2 ଯଦି ଏଇ ପାର୍ଟଟାରେ ଏକ୍ସ ପ୍ଲସ୍ 2 ହରିବି, ରହିବ କିଏ? 5x ନା ନାଇଁ? ଏଇ ପାର୍ଟଟା ଯଦି 2 ଏକ୍ସ ମାଇନସ୍ 2 କୁ ଡିଭାଇଡ କରିବି, ତାହେଲେ ରହିବ ପ୍ଲସ୍ 2। ଇଏ ହଉଛି ଆନ୍ସର। ତ ଇଏ ତ ବାହାରିଗଲା ଉତ୍ପାଦକୀକରଣ। ଯଦି ମୂଲ୍ୟ କାଢିବା, ତାହେଲେ ଏଥିରେ ବି ଆମେ ଲେଖିବା ଇକ୍ୱାଲ ଟୁ 0 ଅଛି ନା, 0 ଲେଖିଦେଲେ। ଆଚ୍ଛା, 0 କେତେବେଳେ ହବ? ଧର ମୁଁ କରିବି 5 ଇଣ୍ଟୁ 0 ହେଲେ ବି 0 ହବ, 0 ଇଣ୍ଟୁ 2 ହେଲେ ବି 0 ହବ, 0 ଇଣ୍ଟୁ 9 ହେଲେ ବି 0 ହବ। ତାମାନେ ଦିଟା ଭିତରୁ ଗୋଟେ 0 ହବା ପାଇଁ ବାଉଣ୍ଡ, ନହେଲେ ରେଜଲ୍ଟ 0 ହବନି। ତାହେଲେ ଆଇଦର ଏଟା 0 ହବ, ନହେଲେ ଏଟା 0। ତାହେଲେ ପୁଣି କଣ ହବ? ଇମ୍ପ୍ଲାଇଜ ଦ୍ୟାଟ ଏଇଟା 0, ତାମାନେ 5x minus, sorry, plus 2 is equal to 0, ବା ଏଇଟା ବି 0 ହେଇପାରେ, x plus 2 is equal to 0। Either ଏଟା 0 ହବ, ନହେଲେ ଏଇଟା 0 ହବ। ଯଦି ଏଇଟା 0 ହୁଏ, ତାହେଲେ କେତେ ହବ? ଏଇ 2ଟା କେ ଡାହାଣକୁ ଯିବ, ତାହେଲେ 5x equal to କେତେ ହବ? ଏଟା 2 କୁ ଗଲେ ମାଇନସ୍ 2, ବା ଏଇଠି x କେତେ ହବ? ଏଇ 2ଟା ଆର ପଟକୁ ଯିବ, ମାଇନସ୍ 2। ଗୋଟେ ବାହାରିଲା x ର ମୂଲ୍ୟ। ବର୍ତ୍ତମାନ ଏଟା ବାହାରି ସାରିନି, କାହିଁକିନା 5 ବି ଯିବ ନା। ତାହେଲେ x equal to minus 2 ଅଛି, ଏଇ 5ଟା ଆର ପଟକୁ ଗଲା ମାଇନସ୍, ମାନେ ପ୍ଲସ୍, ଏଇ 5ଟା ଇଣ୍ଟୁ ହେଇଥିଲା, 5 ଡିଭାଇଡ ହେଲା। ତାହେଲେ x equal to ବାହାରିଲା ମାଇନସ୍ 2 ବାଇ 5। ଏ ଦିଟା ହଉଛି ତାର x ର ମୂଲ୍ୟ ବାହାରିଲା। ଗୋଟେ ବାହାରିଲା x equal to minus 2। ଏଥିରେ କଡ଼ା କଣ ଅଛି? ତ ଆଉ ଗୋଟେ ବି ଫର୍ମୁଲା ଅଛି, କ୍ଲାସ 10ରେ ତୁମେ ପଢିବ। x ର ଯେତେବେଳେ ଦ୍ୱିଘାତ ସମୀକରଣ ହବ, x equal to କଣ କେମିତି ବାହାରିବ, ତାର ବି ଫର୍ମୁଲା ଅଛି। x equal to ବାହାରିବ ଏମିତି ନମ୍ବରରେ minus b plus minus whole root over b square minus 4ac by 2a। ଏତିକି କରିଦେଲେ ଯେତେ ବଡ଼ ମ୍ୟାଥଟା ବି ହେଇଥାଉ, ଏଇ ଫର୍ମୁଲାଟା ପକେଇଲେ ବାହାରିଯିବ। ତ ବର୍ତ୍ତମାନ ନାଇନରେ ତୁମର ଏମିତି ଭାଙ୍ଗିବା ସିଷ୍ଟମ ଅଛି, ତୁମର ଫର୍ମୁଲା ୟୁଜ୍ ନାହିଁ। ଆମେ ତାପରେ ଆରମ୍ଭ କରିବା କଣ ଯେ ସମାଧାନ ଯୋଉ କରୁଛୁ, ସେ ଗୋଟେ ଦେଇଛି ଦେଖ, x square minus 3x equal to 0 ଦେଇଛି, 0, 1, 2 and 3। କହିଲା x ର ମୂଲ୍ୟ କୋଉଟା ହେଲେ ଏଇ ସମୀକରଣଟି ସିଦ୍ଧ ହେଇପାରିବ। ଆଚ୍ଛା, ଯଦି ମୁଁ 0 ନିଏ, ତାହେଲେ ଏଟା କେତେ ହେବ? 0 ର ହଉଛି କି ନାହିଁ? ମାଇନସ୍ ଏଇ ଦିଟା ଗୁଣିଲେ ବି ହବ 0, equal to 0, implies that 0 equal to 0। ତାହେଲେ ବାଁ ପଟ ଡାହାଣ ପଟ ସମାନ ହେଲା, LHS equal to RHS। ତାହେଲେ ଏଇଟା ହେଇପାରିବ। ବର୍ତ୍ତମାନ ଆମେ 1 ରେ ନେଇକି ଦେଖିବା ହଉଛି କି ନାହିଁ। ବର୍ତ୍ତମାନ 1 ରେ 0 ର x ର ଭ୍ୟାଲୁ 0 ହେଇପାରିବ। 1 ନେଇକି ଦେଖିବା, ତାହେଲେ ଇଏ 1 ର ସ୍କୋୟାର କେତେ ହେବ? Minus 3 into 1 equal to 0। ତାହେଲେ 1 ର square 1 minus 3 is equal to 0, implies that 1 minus 3 ହେଲା minus 2 equal to 0। LHS not equal to RHS, ମାନେ ବାଁ ପାଖ ଯାହା ଡାହାଣ ପାଖ ତାହା ନୁହେଁ। ତାହେଲେ ଇଏ ସମାଧାନ ହେଇପାରିବ ନାହିଁ। ବର୍ତ୍ତମାନ ଆମେ 2 କୁ ନେଇକି ଦେଖିବା। 2 କୁ ନେଇକି ଦେଖିବା, implies that 2 ର square minus 3 into 2 equal to 0।
Implies that 2 ର square 4 minus ଇଏ କେତେ ହେଲା? 6 equal to 0. Implies that 4 minus 6 ହଉଛି minus 2 equal to 0. ଇଏ ହବ କି? ତାହେଲେ LHS not equal to RHS। ତାହେଲେ ଇଏ ବି ହେଇପାରିବ ନାହିଁ। ବର୍ତ୍ତମାନ ଆମେ 3 କୁ ନେଇକି ଦେଖିବା। ପ୍ରତ୍ୟେକ ନମ୍ବରକୁ ପକେଇକି ସେ କହୁଛି କୋଉଟା x ର ମୂଲ୍ୟ ହେଲେ ସିଦ୍ଧ ହେଇପାରିବ। 3 ପକେଇବା। 3 ର ସ୍କୋୟାର ମାଇନସ୍ 3 ଗୁଣନ 3 is equal to 0। 3 ର ସ୍କୋୟାର କେତେ ହଉଛି? 9 ହଉଛି। ବିୟୋଗ 3 3 କେତେ? 9 equal to 0। Implies that ବାଁ ପଟେ କେତେ ହେଲା? 9 minus 9 0 equal to 0। ତାହେଲେ LHS equal to RHS ହେଲା। ଡାହାଣ ପଟ ବାଁ ପଟ ସମାନ ହେଇଗଲା, ତେଣୁ ଇଏ ସିଦ୍ଧ ହବ। ତାହେଲେ ଏଥିରେ x ର ମୂଲ୍ୟ କେତେ ବାହାରିଲା? ଦିଟା, ଗୋଟେ ହବ 0, ଗୋଟେ ହବ 3। ଏଇଭଳି ପକେଇକି ଦେଖିପାରିବ। ନେକ୍ସଟ ଆଉ ଗୋଟେ କରିବା। ଗୋଟେ ଦେଇଛି ସମାଧାନ କର 3 ନମ୍ବରରେ 7x square equal to 1 by 28। ଏଇଭଳିଆ ବି ଆସିପାରେ। ଆଚ୍ଛା, 7x square equal to 1 by 28। ମୁଁ କଣ କହିଥିଲି? ବାଁ ପଟରେ ରହିବ ଅଜ୍ଞାତ ରାଶି, ଡାହାଣ ପଟକୁ ନମ୍ବର ଯିବ। ତାହେଲେ ଏଇ 7କୁ ମୁଁ ନେବି। ତାହେଲେ ରହିଲା କିଏ? X square equal to 1 by 28। ବର୍ତ୍ତମାନ 7ଟା କଣ ହେଇଥିଲା? ଗୁଣନ ହେଇଥିଲା। ଆର ପଟକୁ ଗଲେ ହରଣ ହବ। ହରଣ କରିବା ଯାହା ହଉ, ହରଣ 7 କରିବି। ତାହେଲେ କଣ ହବ? ପୁଣି ଗୁଣନ କରିବା ପାଇଁ ପଡିବ। X square equal to 1 by 28 into କଣ ହବ? ଉଲ୍ଟି ଯିବ ନା? ତାହେଲେ x square equal to କେତେ ହବ ନା 1 into 1 1 by 28 ସତା 7 ଅଷ୍ଟା 56ରୁ 6 ରଖିଲା 5, 7 ଦୁଣେ 14, 5 1996। ନାଇଁ? ତାହେଲେ x କେତେ ହବ? X ହେଲା x square ର ରୁଟ ଓଭର ହେଲା x। ତାହେଲେ ୟାକୁ ବି ରୁଟ ଓଭର ଆମେ କରିଦବା 1 by 196। ତାହେଲେ କେତେ ହବ? ତାହେଲେ x equal to ହବ କେତେ? ଦେଖ, ଦେଖିବା 14 ହଉଛି କି ନାହିଁ। 14 56ରୁ 6 ରଖିଲା 5, 14 କେ 14, 5 19 ହଉଛି। ତାହେଲେ 1ର ବର୍ଗମୂଳ ହଉଛି 1, 196ର ବର୍ଗମୂଳ ହଉଛି 14। ମନେ ରଖିବା ପାଇଁ ପଡିବ, ସ୍କୋୟାର ଗୁଡାକ ମନେ ରଖିବ। 1ର ସ୍କୋୟାର ହଉଛି 1, 2ର ସ୍କୋୟାର ହଉଛି 4, 3ର ସ୍କୋୟାର ହଉଛି 9। ଏମିତି 9ର ସ୍କୋୟାର ସମସ୍ତେ 81 1 କହିଦେବେ। ତାପରେ 10ର ସ୍କୋୟାର ବି କହିଦେବେ 100, 11ର 121, 12ର 144। ଏମିତି ଚେଷ୍ଟା କରିବ, 20 ଯାକେ ସ୍କୋୟାର ମନେ ରଖିବ, ଦେଲେ ପ୍ରାୟ ସ୍କୋୟାର ହେଇଯିବ। ବାକି ସ୍କୋୟାର ସବୁ ଟ୍ରିକ୍, ମୋର ଟ୍ରିକ୍ ଅଛି, ଯୋଉ ଟ୍ରିକ୍ରେ ହେଲେ ସ୍କୋୟାର କରିହବ। ସ୍କୋୟାର ରୁଟ୍ କାଢିବା ପାଇଁ ତୁମକୁ 20 30 ଯାକେ, 20 ଯାକେ କର, ହେଇଯିବ। ସ୍କୋୟାର କାଢିବା ବହୁତ ଇଜି, ସ୍କୋୟାର ରୁଟ୍ କାଢିବାଟା ଟିକେ କଷ୍ଟ ହୁଏ। ଇଏ ବାହାରିଲା ଏକ୍ସ ର ମୂଲ୍ୟ, ବଟ୍ ଏଇଟା ବି ଭୁଲ, ଇଏ ଉତ୍ତର ନୁହେଁ। ପଚାର କାହିଁକି ନା ଯେତେବେଳେ ଧର 4ର ରୁଟ ଓଭର ଆମେ କରୁଛେ, କଣ ହଉଛି? ପ୍ଲସ୍ 2 ମାଇନସ୍ 2, ମାନେ ପ୍ଲସ୍ ମାଇନସ୍ 2। କେମିତି ନା ପ୍ଲସ୍ 2 ଇଣ୍ଟୁ ପ୍ଲସ୍ 2 କେତେ ହବ? ପ୍ଲସ୍ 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 4 ହଉଛି, ଏଇଟା ହେଇପାରିବ। ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ହଉଛି? ମାଇନସ୍ ମାଇନସ୍ ପ୍ଲସ୍ 4। ତାହେଲେ 4 ରୁଟ ଓଭର ଆଇଦର ଏଇଟା ହେଇପାରେ ଅର ଏଇଟା ହେଇପାରେ, 2 ମାଇନସ୍ 2। ତେଣୁ ଏଠି ଆନ୍ସର ହବ କଣ? Equal to plus minus 1 by 14। ମାନେ ଗୋଟେ ହବ x ର ମୂଲ୍ୟ 1 ବାଇ 14, ଆଉ ଗୋଟେ ତା ମାନେ କହିଦଉଛି x ର ମୂଲ୍ୟ ହଉଛି 1 ବାଇ 14 ଗୋଟେ ହବ, ଆଉ ଗୋଟେ x ର ମୂଲ୍ୟ ହବ ମାଇନସ୍ 1 ବାଇ 14। ମାନେ ଦିଟା ଆନ୍ସର ବାହାରିଲା। ଦି ଘାତ ସମୀକରଣଟା ସବୁବେଳେ ଦିଟା ହିଁ। ଏଇଠି ଏଇଟା କରିଦେଲେ ଆଉ ତୁମକୁ ଦୁଇଥର ଲେଖତେ ହବନି। ପ୍ଲସ୍ ମାଇନସ୍ ଲେଖିଦେଲେ ପ୍ଲସ୍ ବି ହବ, ମାଇନସ୍ ବି ହବ, ଦୁଇଥର ଲେଖିବା ପାଇଁ ପଡିବନି। ତାପରେ ତୁମ ସ୍କୁଲରେ ଯାହା କହୁଥିବେ ସେଇ ଅନୁସାରେ କରିବ। ନେକ୍ସଟ ସଣ୍ଡେରେ ଆମେ କଣ କରିବା? ଉତ୍ପାଦକୀକରଣ କରିବା। ଉତ୍ପାଦକ ଯଦି ଅଛି ତୁମର, ଉତ୍ପାଦକ କରିବା ବା ଫ୍ୟାକ୍ଟରାଇଜେସନ କେମିତି କରାଯାଏ, ବଢିଆ ବଢିଆ ଟ୍ରିକ୍ ଦେଖେଇଦେବି। ଆଉ ସମୀକରଣରେ ବିଶେଷ କିଛି ସେମିତି ନାହିଁ। ସମୀକରଣରେ ଗୋଟେ ଜିନିଷ ମୁଁ ମେନ୍ ମେନ୍ ହିଣ୍ଟସ୍ ଦଉଛି। ସମୀକରଣରେ ହଉଛି ଏକରେ ହଉଛି ଘାତ। ଘାତ କେମିତି ଜାଣିବା? ଯେ ଧର x to the power 3 କେତେ ହବ? ଘାତ ହବ ଏଠି 3 ନା କି? ଘାତ ଜାଣିବ। ଦୁଇରେ ହଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି କେଗୁଡ଼ାକ ଉଦାହରଣ ବି ଦେଇଦେଉଛି ମୁଁ। X, Y, A, B, C, ଏଗୁଡ଼ା ସ୍ମଲରେ ହବ ଏଇଟା ଏ ବି ସି, ଏଇଭଳି ଅକ୍ଷର ଥିବ। ତିନିରେ ହଉଛି ପାର୍ଶ୍ୱ ପରିବର୍ତ୍ତନ ଶିଖିବ ଗୋଟେ। ପାର୍ଶ୍ୱ ପରିବର୍ତ୍ତନ ହଉଛି ସିମ୍ବଲ ଚେଞ୍ଜ, ମାନେ ଯୁକ୍ତଟା ହବ ବିୟୋଗ, ବିୟୋଗ ହବ ଯୁକ୍ତ, ଗୁଣନ ହବ ହରଣ, ଆଉ ହରଣ ହବ ଗୁଣନ। ଇଏ ମନେ ରଖିବ ପାର୍ଶ୍ୱ ପରିବର୍ତ୍ତନ କଲେ। ତିନି ଚାରିରେ ହଉଛି ଅଜ୍ଞାତ ରାଶି ରହିବ। ଅଜ୍ଞାତ ରାଶି ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡରେ, ସଂଖ୍ୟା ରହିବ ରାଇଟ ହ୍ୟାଣ୍ଡ ସାଇଡରେ, ତାହେଲେ ତୁମକୁ କରିବା ପାଇଁ ଇଜି ହବ, ହେଲା। ଆଉ ଏକଘାତ ସମୀକରଣରେ ଏକ ଘାତରେ ଏକ୍ସ ର ମୂଲ୍ୟ ଗୋଟିଏ ବାହାରିବ। ଦୁଇ ଘାତ ସମୀକରଣରେ ଏକ୍ସ ର ମୂଲ୍ୟ କେତେ ବାହାରିବ? ଦୁଇଟି। ତିନି ଘାତ ବିଶିଷ୍ଟ ସମାଧାନରେ ଏକ୍ସ ର ମୂଲ୍ୟ କେତେ ବାହାରିବ? ତିନିଟି। ପ୍ରଥମଟାର ହଉଛି ଗ୍ରାଫ ସରଳ ସମୀକରଣ, ୟାର ହବ ଏଇଭଳିଆ, ମାନେ ଦିଟା ଏକ୍ସ ର ମୂଲ୍ୟ ବାହାରିବ, ଆଉ ୟାର ବାହାରିବ ତିନିଟା ଏକ୍ସ ର ମୂଲ୍ୟ ବାହାରିବ। ପୁରା ଗ୍ରାଫରେ ବି ଦେଖେଇ ଦେଇଛି। ଇଏ ହଉଛି ମୁଖ୍ୟ ପାଠ। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ ସେୟାର କରିବ ଆଉ ସାଙ୍ଗମାନଙ୍କୁ ଜଣାଅ, ଯେଉଁମାନେ କି ଆସିକି ଯାହା ବି ଅଧଘଣ୍ଟେ ପଢ଼ାଉଛି ସେଥିରେ କିଛି ନା କିଛି ଶିଖିବ। ଆଉ ଇଜି ଇଜି ଟ୍ରିକ୍ ପ୍ରତି ବହୁତ ମଜା ଲାଗିବ। ମୁଁ ଆଜି ଟିକେ ଅସୁସ୍ଥ ଥିବା ହେତୁ କ୍ଲିୟର ବି ମଜା କରିପାରୁନି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜା ଲାଗିବ ପିଲାମାନଙ୍କୁ, ଆଉ ବହୁତ କ୍ଲିୟରଲି ବୁଝେଇବି। ଯୋଉଟା ତୁମେ ଚାହିଁବ, ଯେମିତି ଟ୍ରିକ୍ରେ ଚାହିଁବ ସେମିତି ଟ୍ରିକ୍ରେ ଅତି ଇଜି କରିବି। ତାହେଲେ ହୋମୱାର୍କ ଦଉଛି ବର୍ତ୍ତମାନ, ତୁମମାନେ ହୋମୱାର୍କ ଉପରେ କରିବ। କିଛି ହୋମୱାର୍କ ଦେଇଦିଏ। ଆଚ୍ଛା, ହୋମୱାର୍କ କରିବ ଯେ ଜାଣିବ କେମିତି ଯେ ମୋର ଇମ୍ପ୍ରୁଭ ହଉଛି କି ନାହିଁ। ପ୍ରଥମେ ପିଲାମାନେ ଏକ ନମ୍ବର ତୁମେ ମନେ ରଖ, ଯେତେବେଳେ ବି ମ୍ୟାଥ୍ କରୁଛ ନା, ଫାଷ୍ଟ ତୁମେ ତାର ସାମାରିଟା ବା ସାର କଥା ପଢ। ତାର ଯାହା ସାର କଥା ଅଛି ବା ତା ବିଷୟରେ ଯାଉ ଇଣ୍ଟ୍ରୋଡକ୍ସନ ଯୋଉଟା ଅଛି, ଇଣ୍ଟ୍ରୋଡକ୍ସନଟା ପଢ। ନେକ୍ସଟ ଦୁଇରେ ହଉଛି ଏକ୍ସାମ୍ପଲ କର। ଏକ୍ସାମ୍ପଲ ବା ତାକୁ ଉଦାହରଣ ବୋଲି କୁହାଯାଏ। ଉଦାହରଣକୁ ଦେଖିକି ବୁଝିବା ପାଇଁ ଚେଷ୍ଟା କର। ତିନି ନମ୍ବରରେ ମ୍ୟାଥ୍ କଲା ବେଳେ, ମ୍ୟାଥ୍ କଲା ପରେ ଆନ୍ସର ସିଟ୍ ଅଛି ତୁମର ନା, ଆନ୍ସରରେ ମିଳାଅ। ଯଦି ଠିକ ଅଛି ଠିକ ଅଛି, ଯଦି ଭୁଲ ବାହାରିଲା ତାକୁ ଆଉ ଥରେ କର, ଦିଥର ତିନିଥର ଚେଷ୍ଟା କର, ହବ। ଥରେ ଟ୍ରାଏଲ କର। ଏମିତି 10-15 ଥର କଲା ପରେ ପ୍ରାୟ ତୁମକୁ ମ୍ୟାଥରେ ପ୍ରୋବ୍ଲେମ ରହିବ ନାହିଁ। ଆଉ ଯାହା ଯାହା ପ୍ରୋବ୍ଲେମ ହବ ଇନଷ୍ଟାର ଦେଇଦେଇଛି, ଇନଷ୍ଟାରେ ବି ପଠେଇ ପାରିବ। Thank you very much. Nice to meet you all.